ବଲାଙ୍ଗୀରରେ ଉଡ଼ନ୍ତା ବେଲୁନକୁ ନେଇ ଆତଙ୍କ। ଗୁଡ଼ଭଲା ବ୍ଲକ ସାନଡଙ୍ଗର ଗାଁରେ ପଡ଼ିଥିବା ଏହି ବେଲୁନରେ ଲାଗିଛି ଜିପିଏସ୍ ଓ ଇଲେକ୍ଟ୍ରୋନିକ୍ ସର୍କିଟ୍। ଗତକାଲି ମହିଳାମାନେ ଚାଷ ଜମିରେ କାମ କରୁଥିବା ବେଳେ ଆକାଶରୁ ଏହି ବଡ଼ ବେଲୁନ ଖସି ଆସି ଚାଷ ଜମିରେ ପଡ଼ିଥିବା ସେମାନେ ଦେଖିଥିଲେ ଏବଂ ଏହାକୁ ନେଇ ବେଶ ଆତଙ୍କିତ ମଧ୍ୟ ହୋଇପଡ଼ିଥିଲେ। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ଘଟେଶ୍ୱର, ଇଏ ଉଡ଼ନ୍ତା ବେଲୁନ ବର୍ତ୍ତମାନ ସମୟରେ ପୋଲିସ କିଛି କହିପାରୁଛି କି ଏ ବାବଦରେ ଯେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏହାକୁ ଉଡ଼ାଇଛି?
ଦେଖନ୍ତୁ ସୁପ୍ରିୟା, ଏବେ ମଧ୍ୟ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୋଲିସ ତଦନ୍ତ ଜାରି ରଖିଛି। ତ ଗତକାଲିର ଘଟଣା ଏଇଟା, ଆକାଶରୁ ଯୋଉ ଉଡ଼ନ୍ତା ବେଲୁନଟା ଆସିଥିଲା, ସ୍ଥାନୀୟ ଲୋକେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଉଡ଼ନ୍ତା ବେଲୁନ କୋଉଠୁ ଆସୁଛି। ସେଟା ଆସିକି ଯୋଉ ଶିଶୁ ଭୋଇ ରହିଛନ୍ତି ସେଇ ଗାଁର, ସାନଡଙ୍ଗର ଗାଁର, ତାଙ୍କ ଜମିରେ ପଡିଥିଲା। ଲୋକେ ସେ ବେଲୁନ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଦୁସରା ଆଇସି ଟିମ୍ ସହିତ ଆସି ଉଦ୍ଧାର କରିଥିଲେ। ସେ ଯୋଉ ବେଲୁନରେ ଜିପିଏସ୍ ସିଷ୍ଟମ ଲାଗିଥିଲା, ସର୍କିଟ ଲାଗିଥିଲା। ତ ଦିଟା ଜିନିଷ ଚର୍ଚ୍ଚା ହେଉଛି। କିଛି ଲୋକ କହୁଛନ୍ତି ଯେ ମଝିରେ ମଝିରେ ଏମିତି ପାଣିପାଗ ବିଭାଗ ମଧ୍ୟ ଉପରକୁ ବେଲୁନ ଛାଡିଥାଏ, ଯୋଉ ବାୟୁର ଗତିବିଧି ଜାଣିବା ପାଇଁ, ପାଣିପାଗ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ। କିନ୍ତୁ ଆଉ ଗୋଟେ ଜିନିଷ ଯଦି କହିବା, ସେ ଗାଁଟା ଯୋଉ ରହିଛି ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ସେ ସୀମାବର୍ତ୍ତୀ ଅଞ୍ଚଳରେ ରହିଛି। ସେଟା ମାଓ ଇଲାକା କୁହାଯାଇ ପାରିବ ଗୋଟେ ପ୍ରକାର। ସେ ପାଖାପାଖି ଏରିଆ ମାଓ ଇଲାକା ଭାବରେ ମଧ୍ୟ ବେଶ ପରିଚିତ। ତ ସେଇ ଜାଗାରେ କିଏ ଜିପିଏସ୍ ସିଷ୍ଟମ ଲଗେଇକି ବେଲୁନ ଉଡେଇଲା, ତାକୁ ନେଇ ମଧ୍ୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ମାଓ ଇଲାକାରେ ବେଲୁନଟା ଉଡିଛି। ତ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତ ସଠିକ ଖବର ଜଣା ପଡିନି କିଏ ଉଡଉଥିଲା, କୋଉଥିପାଇଁ ଉଡଉଥିଲା। ସେ ଯୋଉ ଜବତ କରିଥିବା ସର୍କିଟକୁ ଏବଂ ଜିପିଏସ୍ ସିଷ୍ଟମକୁ ସେଟା ପରୀକ୍ଷା ପାଇଁ ପୋଲିସ ପଠେଇବ ବୋଲି କହୁଛି। ତ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ଖେଳି ଯାଇଛି। ସେମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ କିଏ ସେ ଏରିଆରେ ଏ ଭଳିଆ ଗୋଟେ ବେଲୁନ ଉଡଉଥିଲା ଏବଂ ଜିପିଏସ୍ ସିଷ୍ଟମ ଲଗେଇଥିଲା। ସେଥିରେ ଯାହା ଜଣା ପଡୁଛି, ଯୋଉ ବ୍ୟାଟେରୀଟା ଲାଗିଥିଲା, ବ୍ୟାଟେରୀଟା କିଏ କାଢି ନେଇଥିବା ମଧ୍ୟ ସୂଚନା ମିଳୁଛି। ତ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ମାଓ ଇଲାକା ହେଇଥିବାରୁ ଲୋକଙ୍କ ଭିତରେ ବେଶୀ ଆତଙ୍କ ଖେଳି ଯାଇଛି। ହୁଏତ ନକ୍ସଲ
ମାଓ ଇଲାକା ହୋଇଥିବାରୁ ଲୋକଙ୍କ ଭିତରେ ବେଶୀ ଆତଙ୍କ ରହିଛି ଯେ ମାଓବାଦୀଙ୍କର ଏହା କାମ ହୋଇଥାଇପାରେ କି, ଏବଂ ଏହା ସହିତ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏହା ଉଡ଼ାଯାଇଥିବା ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ପୋଲିସ ଏହାକୁ ନେଇ ତନାଘନା ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।